ପରିଚୟ ଟିକେ ଦିଅନ୍ତୁ।
ମୁଁ ଶେଖ ହସନ, ସମାଜସେବୀ, ନିଆଳି।
ଆପଣ ଯେଉଁ ଆଜି ସକାଳୁ ଆସିକି ଯେଉଁ ଖାଦ୍ୟ ବଣ୍ଟନ କରୁଛନ୍ତି, କ'ଣ କହିବେ?
ଏଇ ଯେଉଁ ଦାନା ବାତ୍ୟାର ଖବର ପାଇ ନିଆଳି ବ୍ଲକ ପ୍ରଶାସନ ଯେଉଁ ଲୋକମାନଙ୍କୁ ଇଭାକୁଏଟ୍ କରିଛନ୍ତି, ତାଙ୍କର ପ୍ରଶାସନ ଏବଂ ନିଆଳି ବସ୍ତିର କିଛି ଯୁବକ ସମାଜସେବୀ ସମସ୍ତଙ୍କ ଉଦ୍ୟମରେ ଏଇ ନିଆଳି ଉର୍ଦ୍ଦୁ 2 ସ୍କୁଲରେ ଯେଉଁ ଲୋକମାନେ ଚାଳ ଘରେ ବା ବିପଜ୍ଜନକ ଘରେ ରହିଥିଲେ, ସେମାନଙ୍କୁ ଇଭାକୁଏଟ୍ କରାଯାଇଛି। ଏମାନେ କାଲିଠାରୁ ଆସି ରହିଛନ୍ତି ଏବଂ ନୂଆଗାଁ ସରପଞ୍ଚଙ୍କ ନେତୃତ୍ୱରେ ଆମର ନୋଡ଼ାଲ ଅଫିସର ଶ୍ରୀ ପ୍ରତାପ ଚନ୍ଦ୍ର ମହାପାତ୍ରଙ୍କ ସହଯୋଗରେ କାଲିଠାରୁ ଏ ଲୋକମାନେ ଆସିକି ରହିଛନ୍ତି। ରାତିରେ ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଇଥିଲା। ଏବେ ସକାଳେ 8ଟା ବେଳକୁ ସେମାନଙ୍କୁ, ଛୋଟ ପିଲାଙ୍କୁ ବିସ୍କୁଟ, ବଡ଼ ଲୋକମାନଙ୍କୁ ଚୂଡ଼ା ଚିନି ସେମାନେ ଉପସ୍ଥିତ ଥିଲେ ଏବଂ ଏ ଗ୍ରାମର କିଛି ଯୁବକମାନେ, ସମାଜସେବୀ ଯୁବକମାନେ ଉପସ୍ଥିତ ରହି ଏମାନଙ୍କୁ ସୁଚାରୁ ରୂପେ ଏ ଜିନିଷ ବଣ୍ଟନ କରିଛନ୍ତି ଏବଂ ସେମାନଙ୍କ ଉପରେ ନଜର ରଖିଛନ୍ତି, ସେମାନେ କେମିତି ଅସୁବିଧା ନ ହେବ ସେଥିପାଇଁ ଆମର ବ୍ଲକ ପ୍ରଶାସନ, BDO, ତହସିଲଦାର ଏବଂ ନୂଆଗାଁ ସରପଞ୍ଚ ଏବଂ ଏ ଅଞ୍ଚଳର ସମସ୍ତ ରାଜନୈତିକ ଦଳର ଲୋକମାନେ ତଥା ସମାଜସେବୀମାନେ ସମସ୍ତେ ଏ ସମୟରେ ମିଳିତ ଉଦ୍ୟମରେ ଏ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଉଦ୍ୟମ କରୁଛନ୍ତି ବା ସାହାଯ୍ୟ କରୁଛନ୍ତି, କେମିତି ଆମର ଏଠି ଲୋକଙ୍କର ଧନଜୀବନ ନଷ୍ଟ ନ ହେଉ।
ଏ ଯେଉଁ ଖାଦ୍ୟ ଆପଣ ଦେଉଛନ୍ତି, ଏ ସରକାରୀ ଅନୁଦାନ ନା ଆପଣ ସମାଜସେବୀ ହିସାବରେ ଆପଣ ଦେଉଛନ୍ତି?
ନା, ଏଇଟା ବ୍ଲକ ପ୍ରଶାସନ ତରଫରୁ ନୂଆଗାଁ ସରପଞ୍ଚ ଏବଂ ନୋଡ଼ାଲ ଅଫିସର ବାପି ବାବୁଙ୍କ ଜରିଆରେ ଏଇଟା ବଣ୍ଟନ କରାଯାଉଛି। ଆଉ ସେ ଦୁଇ ଜଣ ନିଜେ କରିବା ମାନେ ସମ୍ଭବ ନୁହଁ। ତେଣୁ ଏ ଅଞ୍ଚଳର, ଏ ଗ୍ରାମର କିଛି ସମାଜସେବୀ ଯୁବକମାନେ ସେମାନଙ୍କୁ ସହଯୋଗ କରି ବଣ୍ଟନ କରୁଛନ୍ତି ଏବଂ ଏଇଟା ହେଉଛି ବ୍ଲକ ପ୍ରଶାସନର, ପୁରା ପ୍ରଶାସନର ଉଦ୍ୟମ କରି ଚାଲିଛି। ଏବଂ ଏଠି ପ୍ରଶାସନ ମଧ୍ୟ ଲାଇନ୍ ପାଇଁ ଜେନେରେଟରର ବ୍ୟବସ୍ଥା କରିଛନ୍ତି। ଏଠି ଲୋକଙ୍କର କେମିତି କିଛି ଅସୁବିଧା ନ ହେବ, ସେ ସମସ୍ତ ଜିନିଷକୁ ସେମାନେ ତଦାରଖ କରୁଛନ୍ତି।
ପ୍ରଶାସନ କେତେ ତତ୍ପରତା ଅଛନ୍ତି?
ଆମେ ଯାହା ଏଠୁ ଅନୁଭବ କରୁଛୁ, ଏଇ ଆମର ନିଆଳି ଉର୍ଦ୍ଦୁ 2 ବିଦ୍ୟାଳୟରେ ଆମେ ଦେଖୁଛୁ ପ୍ରଶାସନ ଯଥେଷ୍ଟ ସଚେତନ ଅଛନ୍ତି।